ପୁରୀ ବାସେଳି ସାହି ପୋଲିସ ହେଫାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ନେଇ ଉତ୍ତେଜନା। ପୁରୀ ହସ୍ପିଟାଲ ପରିସରରେ ପୋଲିସ ପବ୍ଲିକ ମୁହାଁମୁହିଁ। ସେପଟେ ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ହାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଡିଜିପି କହିଲେ ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ଉଭୟ ଘଟଣାର ହେବ ତଦନ୍ତ। କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ ସଶସ୍ତ୍ର ଡକାୟତି। ସ୍ପଷ୍ଟ ଦିବାଲୋକରେ 12 କୋଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କାମ କରୁନଥିଲା ଫାଇନାନ୍ସ କମ୍ପାନୀର ସିସିଟିଭି ଓ ଆଲାର୍ମ। ସେପଟେ ସମ୍ବଲପୁର ୟୁନିୟନ ବ୍ୟାଙ୍କକୁ ଟଙ୍କା ଯିବା ବେଳେ ଲୁଟ୍ ଘଟଣାରେ 9 ଗିରଫ। ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସର୍ବଦଳୀୟ ବୈଠକ ଡାକିବା ସହ ଗୃହ କମିଟି ଗଠନ କରିବାକୁ ଦାବି। ସେପଟେ 10 ଦିନ ପରେ ସୁନାବେଡ଼ା ରାସ୍ତାରୁ ହଟିଲା ଅବରୋଧ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆଜି ବସୁଛି ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ। ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେଲା ଦଳର ରଣନୀତି। ଧାନ ବିକ୍ରି, କୋଭିଡ ଦୁର୍ନୀତି, ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରିବ ବିଜେପି। ଓଡ଼ିଶାରେ କମୁଛି କରୋନା ସଂକ୍ରମଣ ହାର। ଆଜି 868 କରୋନା ପଜିଟିଭ ଚିହ୍ନଟ। 499 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 369 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 126। ଭାରତରେ 24 ଘଣ୍ଟାରେ 45,576 ନୂଆ ସଂକ୍ରମିତ ଚିହ୍ନଟ, 585 ଆକ୍ରାନ୍ତଙ୍କ ମୃତ୍ୟୁ।